Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ଏଗ୍ଲେସ୍ ଆମଲେଟ୍ ରେସିପି ନେଇ ଆସିଛି। ଆକୁ ତିଆରି କରିବା ବହୁତ ହି ସହଜ, ଆଉ ଯେଉଁମାନେ ଭେଜିଟେରିଆନ୍, ଯେଉଁମାନେ ନନଭେଜ୍ ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ଏଇ ରେସିପିକୁ ତିଆରି କରିକିନା ଖାଇପାରିବେ। ଖାଇବାକୁ ଇଏ ବହୁତ ହି ଭଲ ଲାଗିଥାଏ, ତା ସହିତ ଖୁବ୍ କମ୍ ସାମଗ୍ରୀ ଆଉ ସମୟରେ ମଧ୍ୟ ପ୍ରସ୍ତୁତ ହେଇଯାଇଥାଏ। ତ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଉ ଯଦି ଆଜିର ରେସିପିଟି ଆପଣମାନଙ୍କୁ ଟିକେ ଭଲ ଲାଗିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସୁପର ଟେଷ୍ଟି ମଜାଦାର ରେସିପିଟି। ତ ପ୍ରଥମେ ଏଇଠି ଆମେ ଗୋଟେ କପ୍ ବେସନ ନେଇଯିବା। ଯେଉଁ କପ୍ରେ ଆପଣ ମାପି ବେସନ ନେବେ, ସେଇ କପ୍ରେ ହାଫ୍ କପ୍ ମଇଦା ଦେବେ। ତ ଏଇଠି ଦେଖନ୍ତୁ, ମୁଁ ହାଫ୍ କପ୍ ମଇଦା ଦେଇଦେଉଛି। ମଇଦା ଏଇଠି ନିହାତି ଆବଶ୍ୟକ, ଆକୁ ବିଲକୁଲ ବି ସ୍କିପ୍ କରିବେନି। ଏବେ ସେଥିରେ ଆମେ ଦେବା କିଛି କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ପିଆଜ, ଧନିଆ ପତ୍ର ଆଉ ଟମାଟର। ଏସବୁକୁ ମୁଁ ବହୁତ ହି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଯେମିତି ଆମେ ଆମଲେଟ୍ ତିଆରି କରିଥାଉ, ସେଇଭଳି ଆକୁ ତିଆରି କରିବା। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ସବୁଗୁଡ଼ିକ ଦେଇସାରିଲିଣି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ତା ସହିତ ହାଫ୍ ଚାମଚ ବେକିଂ ପାଉଡ଼ର ଦେଇଦେବା ଆଉ କିଛି ଚିଲି ଫ୍ଲେକ୍ସ। ଏସବୁକୁ ଭଲସେ ଆମେ ମିଶାଇ ନେବା ପ୍ରଥମେ। ଏବେ ଆମେ ପାଣି ଆଡ଼୍ କରିବାନି, ପ୍ରଥମେ ଆକୁ ବଢ଼ିଆସେ ମିଶାଇ ନେବା ଆଉ ତାପରେ ଆମେ ସେଥିରେ ପାଣି ଆଡ଼୍ କରିବା। ତ ଏଇଠି ଆପଣ ଦେଖନ୍ତୁ, ମୁଁ ଆକୁ ବଢ଼ିଆସେ ମିଶାଇ ନେଇଛି। ଏବେ ସେଇଥିରେ ଆମେ ପାଣି ଦେବା। ତ ପାଣି ଆମେ ଅଳ୍ପ ଅଳ୍ପ କରି ଦେଇ ତାକୁ ଭଲ ଭାବରେ ମିଶାଇବା, ଏକା ସହିତ ବିଲକୁଲ ବି ଦେବାନି। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଅଳ୍ପ ଟିକେ ପାଣି ଦେଇ ତାକୁ ପ୍ରଥମେ ଟିକେ ଗୋଳେଇ ନେଉଛି ଆଉ ତାପରେ ଆଉ ଟିକେ ପାଣି ଦେଇ ତାକୁ ବଢ଼ିଆ ସେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ଆକୁ ପାଖାପାଖି 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇବେ ଭଲସେ। ତ 4 ମିନିଟ୍ ଗୋଳେଇ ସାରିଲା ପରେ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆର ଥିକନେସ୍ ଏତିକି ରଖିଛି, ନା ବେଶୀ ପତଲା ନା ବେଶୀ ମୋଟା, ମିଡ଼ିୟମ୍ ଥିକନେସ୍ ରଖିବେ। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍ କରିବା। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସେଇଛି। ତାୱା ଟିକେ ଗରମ ହେଇଗଲେ ସେଇଥିରେ ଗୋଟେ ଚାମଚ ତେଲ ଦେଇଦେବା। ତେଲକୁ ଟିକେ ହାଲକା ଗରମ ହେବାକୁ ଦେବା। ତେଲ ଟିକେ ଗରମ ହେଇଗଲେ ସେଇଥିରେ ଆମେ ସେ ବେଟରକୁ ଦେଇଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ତେଲ ଟିକେ ଗରମ ହେଇଗଲାଣି ଆଉ ସବୁଆଡ଼େ ତେଲକୁ ଏମିତି ସ୍ପ୍ରେଡ଼୍ କରିନେବେ। ତ ଏବେ ଆମେ ଏ ବେଟରକୁ ନେଇକି ଆମଲେଟ୍ ତିଆରି କରିବା। ଆଉ ଆମଲେଟ୍ ତିଆରି କରିବା ପ୍ରାୟ ସମସ୍ତଙ୍କୁ ଜଣାଥାଏ। ତ ଏଇଥିରେ ବାସ୍ ଏତିକି ଫରକ ଅଛି ଯେ ମୁଁ ଏଇଠି ବିନା ଅଣ୍ଡାରେ ଏଇ ଆମଲେଟ୍ଟା ତିଆରି କରୁଛି। ଯେଉଁମାନେ ଭେଜିଟେରିଆନ୍, ଯେଉଁମାନଙ୍କୁ ନନଭେଜ୍ ଖାଇବାକୁ ପସନ୍ଦ ନାହିଁ, ସେମାନେ ଏଇ ରେସିପିକୁ ତିଆରି କରିକିନା ଆରାମସେ ଖାଇପାରିବେ ଆଉ ଏ ଖାଇବାକୁ ବି ବହୁତ ହି ଭଲ ଲାଗିଥାଏ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଦେଖିକି ବି କେହି କହିବେନି ଯେ ଏଇଟା ବିନା ଅଣ୍ଡାରେ ତିଆରି ହେଇଛି। ତ ଆପଣମାନେ ନିଶ୍ଚୟ ଏ ରେସିପିକୁ ଆପଣଙ୍କର ଘରେ ଗୋଟେ ଥର ତିଆରି କରନ୍ତୁ। ତ ଏବେ ଆମେ ଦୁଇ ପଟ ସାଇଡ଼୍କୁ ବଢ଼ିଆ ସେ ସେକି ନେବା। ତ ଏଇଠି ଦେଖନ୍ତୁ, ତଳ ସାଇଡ଼୍ଟା ଟିକେ ରେଡ଼୍ କଲର୍ ଆସିଗଲା ପରେ ମୁଁ ଆକୁ ଲୋଟେଇ ନେଉଛି। ଯେମିତି ଆମେ ଆମଲେଟ୍ ତିଆରି କରିଥାଉ, ସେଇଭଳି ଆକୁ ତିଆରି କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି, କଲର୍ ବି କେତେ ବଢ଼ିଆ ଆସିଛି ଆଉ ବହୁତ ହି ସଫ୍ଟ ବି ହେଇଛି। ତ ଠିକ୍ ଏଇ ପ୍ରୋସେସ୍ରେ ବାକି ସବୁ ବି ତିଆରି କରିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଗୋଟେ ଆମଲେଟ୍ ପୁରା ବିଲକୁଲ ରେଡ଼ି ହେଇଗଲାଣି। ଆକୁ ଆମେ ପ୍ଲେଟ୍କୁ କାଢ଼ି ନେବା ଆଉ ସେମ୍ ପ୍ରୋସେସ୍ରେ ବାକି ସବୁକୁ ତିଆରି କରିନେବା। ତ ଏଇଠି ଦେଖନ୍ତୁ, ଇଏ ଆମର ସୁପର ଟେଷ୍ଟି ଆମଲେଟ୍ ଏଠି ରେଡ଼ି ହେଇଗଲାଣି। ଦେଖିବାକୁ ବି ବହୁତ ହି ବଢ଼ିଆ ଲାଗୁଛି ଆଉ ଟେଷ୍ଟ ବି ବହୁତ ଭଲ ଆସିଥିଲା। ତ ଆପଣମାନେ ନିଶ୍ଚୟ ଆପଣଙ୍କର ଘରେ ଗୋଟେ ଥର ତିଆରି କଲେ ଆର ଟେଷ୍ଟ ଆପଣ ଜାଣିପାରିବେ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ତ ଭିଡ଼ିଓରେ ଦେଖିଲେ କେତେ ସହଜରେ ଏଇ ରେସିପିଟି ତିଆରି ହେଇଗଲା। ଆଉ ଯେତେବେଳେ ବି ଆପଣଙ୍କୁ ବ୍ରେକଫାଷ୍ଟରେ କିଛି ଖାଇବାର ଇଚ୍ଛା ଅଛି କି ଚଟପଟା ଖାଇବାର ଇଚ୍ଛା ଅଛି, ତ ଆପଣ ଏଇ ରେସିପିକୁ ନିହାତି ବନାନ୍ତୁ। ଦେଖିବେ ଆପଣଙ୍କୁ, ଆପଣଙ୍କର ପରିବାର ଲୋକଙ୍କୁ ଏଇ ଆମଲେଟ୍ଟି ବହୁତ ପସନ୍ଦ ଆସିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ୟୁନିକ୍ ଫୁଡ଼୍ ୱିଥ୍ ରିମାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ଛୋଟ ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।